କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଭୁବନେଶ୍ୱର ଆସି ପହଞ୍ଚିବା ପରେ ହସନପୁର ଟୋଲ୍ ପ୍ଲାଜା ନିକଟରେ ହଜାର ହଜାର ସମର୍ଥକ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ ଜଣାଇଛନ୍ତି। ଏନେଇ ଏକ ବିଶାଳ ବାଇକ୍ ରାଲିରେ ଅଭିମନ୍ୟୁ ସେଠୀଙ୍କର ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। ଏହାପରେ ସମର୍ଥକଙ୍କ ଗହଣରେ ବିଶାଳ ବାଇକ୍ ରାଲିରେ ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧିଙ୍କୁ ଭୋଟ ଭିକ୍ଷା କରିବା ଦେଖିବାକୁ ମିଳିଛି। ବେଲବାହାଳି, ବାରିଗାଁ, ଶାଳପଡ଼ା ଦେଇ ଆନନ୍ଦପୁର ଏବଂ ପରେ ହାଟଡିହ ଯାଏଁ ଯାଇଥିଲେ ସମର୍ଥକମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟରେ ଏବଂ ବିଧାୟକ ବର୍ଷା ସିଂ ବରିହାଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ବରଗଡ଼ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର ଏବଂ ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା, ବିଜେଡି ନେତା ସୁଶାନ୍ତ ମିଶ୍ର, ବିଜେଡି ରାଜ୍ୟ ସମ୍ପାଦକ ରାଜୁ ଘିବେଲାଙ୍କ ଉପସ୍ଥିତିରେ ପଦ୍ମପୁର ବିଧାନସଭା ରାଜ ବୋଡ଼ାସମ୍ବର ବ୍ଲକର ସର୍ଗିବାହାଲ ପଞ୍ଚାୟତର ସରପଞ୍ଚ ନେପୁର ସୁନା ଓ ସରପଞ୍ଚ ପ୍ରତିନିଧି ଦୟାନିଧି ସୁନାଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ବିଜେଡିରେ ଯୋଗଦାନ କରିଛନ୍ତି। ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ଅନ୍ତର୍ଗତ ନିଶାଗାଡ଼ିଆ ଗାଁର ବସନ୍ତ କୁମାର ନାୟକ ଦୋକାନ ଗୃହରେ ଅତ୍ୟଧିକ ଗରମ ଯୋଗୁଁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯିବା ଫଳରେ ଦୋକାନରେ ଥିବା xerox machine, mobile charger, fingerprint, fan, computer ସମେତ ବହୁ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ପୋଡ଼ିଯାଇଥିବା ଜିନିଷଗୁଡ଼ିକର ମୂଲ୍ୟ ଆନୁମାନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ତେବେ ଦୋକାନୀ ବସନ୍ତ କୁମାର ନାୟକ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ସେ ବିଭିନ୍ନ ଜାଗାରୁ ଲୋନ୍ କରିବା ସହ ବିଭିନ୍ନ ସ୍ଥାନରୁ ଧାର କରଜ କରି ଦୋକାନ କରିଥିଲେ ଏବଂ ଉକ୍ତ ଦୋକାନ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରୁଥିବାରୁ ତାଙ୍କୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆଜି ରିମୁଳିଠାରେ ମହିଳା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପଦ୍ମାଳୟ ସେଠୀଙ୍କ ନେତୃତ୍ୱରେ ଚତୁର୍ଥ ବର୍ଷ ପାଇଁ ଜଳଛତ୍ରର ଶୁଭାରମ୍ଭ କରାଯାଇଥିଲା। ଏଥିରେ ଚମ୍ପୁଆ ବିଡିଓ ସାର୍ ଶୁଭାରମ୍ଭର ଉଦ୍ଘାଟନ କରିଥିଲେ। ଚମ୍ପୁଆ ବିଏଲ୍ସି ସାର୍ ମଧ୍ୟ ଉପସ୍ଥିତ ଥିଲେ। ଏହି ଶୁଭାରମ୍ଭ ଅବସରରେ ଲୋକଙ୍କୁ ଦହି ସରବତ, ବେଲପଣା, ବୁନ୍ଦି, କଦଳୀ ଏବଂ ଦହି ସରବତ ମିଶା ସରବତ ଲୋକଙ୍କୁ ଦିଆଯାଇଥିଲା। ପ୍ରବଳ ଗରମ ସାଙ୍ଗକୁ ଖରାରେ ଲୋକମାନେ ସରବତ ପିଇ ମହିଳା ସ୍ୱେଚ୍ଛାସେବୀ ସଂଗଠନ ମହିଳାମାନଙ୍କୁ ବହୁ ପ୍ରଶଂସା କରିଥିଲେ। ଏଥିରେ ବେଲପଣା, ବୁନ୍ଦି, କଦଳୀ ମିଶା ସରବତ ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା, ଲୋକମାନେ ବହୁ ପ୍ରଶଂସା କରିଥିଲେ।